କରୋନା ଭୂତାଣୁ ମହାମାରୀର ପ୍ରଭାବ ଖାଲି ଯେ ଜନତାଙ୍କ ଉପରେ ପଡ଼ିଛି ତାହା ନୁହେଁ, ବରଂ କରୋନାର ପ୍ରକୋପ ମାଡ଼ ବଡ଼ ବଡ଼ ରାଜନୈତିକ ଦଳଗୁଡ଼ିକ ଉପରେ ମଧ୍ୟ ପଡୁଥିବାର ନଜରକୁ ଆସୁଛି। ଦେଶର ସବୁଠାରୁ ବଡ଼ ଦଳ ଏବେ କୁହାଯାଉଥିବା ଭାରତୀୟ ଜନତା ପାର୍ଟି ଓ କଂଗ୍ରେସକୁ ମିଳିଥିବା ଚାନ୍ଦାରେ 45% ପର୍ଯ୍ୟନ୍ତ ହ୍ରାସ ଘଟିଥିବା ସୂଚନା ମିଳିଛି। ଏକ ସଦ୍ୟ ପ୍ରକାଶିତ ଡାଟା ଯଦି ଦେଖିବା, 2020-21 ବର୍ଷରେ କଂଗ୍ରେସ ଅଧିକ କ୍ଷତି ସହିଛି। ନିକଟ ଅତୀତରେ ଏକ ଖବର ଆସିଥିଲା ଯେ ଦଳ ଟଙ୍କା ଯୋଗାଡ଼ କରିବା ପାଇଁ ଘରେ ଘରେ ଯାଇ ଚାନ୍ଦା ମାଗିବାକୁ ପ୍ରସ୍ତୁତି କରୁଛି। ନିର୍ବାଚନ ଆୟୋଗକୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ 2020-21 ମସିହାରେ ବିଜେପିକୁ ମିଳିଥିବା ରାଶି ପୂର୍ବବର୍ଷ ତୁଳନାରେ 39% ହ୍ରାସ ପାଇଛି। ସେହି ସମୟ ମଧ୍ୟରେ ପାର୍ଟିକୁ 477.54 କୋଟି ଟଙ୍କା ମିଳିଥିଲା, ଯେତେବେଳେ କି 2019-20ରେ ଏହା 785 କୋଟି ଟଙ୍କା ଓ 2018-19 ବର୍ଷରେ 742 କୋଟି ଟଙ୍କା ଥିଲା। 2020-21ରେ କଂଗ୍ରେସକୁ 74.5 କୋଟି ଟଙ୍କା ମିଳିଛି। 2019 ଓ 20ରେ ମିଳିଥିବା 139 କୋଟି ଟଙ୍କା ତୁଳନାରେ ଏହି ରାଶି 45% କମ୍ ରହିଛି। 2018-19 ବର୍ଷରେ କଂଗ୍ରେସକୁ 146 କୋଟି ଟଙ୍କା ମିଳିଥିଲା। ମିଡିଆ ରିପୋର୍ଟ ଅନୁସାରେ 2020-21ରେ ଚାନ୍ଦା ହ୍ରାସର କାରଣ ମହାମାରୀ ଓ ବଜାର ଉପରେ ଆର୍ଥିକ ପ୍ରଭାବ ମନେ କରାଯାଉଛି। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁସାରେ କଂଗ୍ରେସ ଅର୍ଥ ଅଭାବର ସାମ୍ନା କରୁଛି। ଏହାର ମୁକାବିଲା ପାଇଁ ଦଳ ମଧ୍ୟ ବାମପନ୍ଥୀ ଦଳର କେରଳ ମଡେଲକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି। ଏହି ମଡେଲ ଅଧୀନରେ ବାମପନ୍ଥୀ ଦ୍ୱାର ଦ୍ୱାରକୁ ଅଭିଯାନ ଚଳାଇଥାଏ, ଯାହା ଅନ୍ତର୍ଗତ ଘରେ ଘରେ ପହଞ୍ଚି ବୃହତ ପାଣ୍ଠି ସଂଗ୍ରହ କରାଯାଇଥାଏ। ଏହା ସହିତ ଦାନଦାତାମାନଙ୍କୁ ପ୍ରତି ବଦଳରେ ଏକ ସ୍ଲିପ୍ ମଧ୍ୟ ଦିଆଯାଏ। Bureau report, Zee Media.